ମୋ ପରିଚୟ ହେଉଛି କାଳିଆ ଲେଙ୍କା।
ସାର୍ଙ୍କ ପାଖରେ କ'ଣ କାମ କରନ୍ତି?
ମୁଁ ସାର୍ଙ୍କ କତିରେ 6-7 ବର୍ଷ ହେଲା ରହିଛି।
ରାନୀ ପଣ୍ଡା ଆସିଥିଲେ, ଆପଣ ଏବେ ବର୍ତ୍ତମାନ ପାଇଁ ତାଙ୍କର ଜଗା ରଖାରେ ଅଛନ୍ତି। କ'ଣ ରାନୀ ପଣ୍ଡା କ'ଣ ଦେଖିଲେ, ଆପଣଙ୍କୁ କିଛି ସାହାଯ୍ୟ କଲେ କି?
ହଁ, ସାହାଯ୍ୟ କଲେ ନିହାତି ଭାବରେ। ପଚାରିଲେ ସାର୍ଙ୍କ ଦେହ କଣ୍ଡିସନ୍ କେମିତି କ'ଣ, ଫେରେ କଟି ଦେଖି କାନ୍ଦି ପକେଇଲେ। କହିଲେ ସାର୍ ସାର୍ ଡାକିଲେ, ସାର୍ ବି କହିଲେ ହଁ ରାନୀ ଭଲ ଅଛି। ଆଉ ତାପରେ ୟାର ଦେଖିକି ଗଲେ ଆଉ।
ତାଙ୍କ ସହିତ କଥା ହେଲେ?
ହଁ, ତାଙ୍କ ସହିତ ଖର୍ଚ୍ଚ ହେଲେ, ମୋ ସହିତ ବି କଥା ହେଲେ। କହିଲେ ଯାହା ମ୍ୟାଡ଼ାମ୍ କେତେବେଳକୁ ଆସିବେ? ମୁଁ କହିଲି ମ୍ୟାଡ଼ାମ୍ ଏୟାରପୋର୍ଟରୁ ବାହାରି ଆସିଲେ, ଜଷ୍ଟ ଆସି ପହଞ୍ଚିବେ। ନା ହଉ ଠିକ୍ ଅଛି, ମ୍ୟାଡ଼ାମ୍ ଆସି ପହଞ୍ଚିଲେ କେଉଁ ମେଡ଼ିକାଲରେ ରହିବେ, ଯାହା ଖର୍ଚ୍ଚ ବାର୍ଚ୍ଚ ଲାଗିବ ମୁଁ ଦେବି।
ରାନୀ ପଣ୍ଡା କହିଲେ?
ହଁ, କହିଲେ।
ଆଚ୍ଛା, କେତେ ଟଙ୍କା, କେତେ କ'ଣ ସାହାଯ୍ୟ କିଛି
ସାହାଯ୍ୟ 5000 ଦେଇ ଗଲେ ଆଉ।
5000 ଦେଇ ଗଲେ। କ'ଣ କହିଲେ ଆଉ ସବୁ?
କହିଲେ ଆଉ ସବୁ କିଏ ଆସିଥିଲେ? ମୁଁ କହିଲି ହଁ, ସମସ୍ତେ ଆସିଥିଲେ, କଟକ ପୂର୍ବତନ ବିଧାୟକ ଆସିଥିଲେ ଚୌଦ୍ୱାର, ଏଇସବୁ।
କ'ଣ କହିବେ ତାଙ୍କ ପାଇଁ?
ଆଜ୍ଞା?
ତାଙ୍କ ପାଇଁ ଆଉ କ'ଣ?
ନାଇଁ, ସେ ତ ଆସି ବହୁତ କାନ୍ଦି ପକେଇଲେ, ମର୍ମାହତ ହେଇଗଲେ। ଆଉ କ'ଣ ତ ସେ ଜଣେଇବି?
ଆଗକୁ କିଛି କହିଛନ୍ତି ସାହାଯ୍ୟ କରିବି ଯଦି ଦରକାର?
ହଁ, ନିହାତି ଭାବରେ କହିଲେ ଯେଉଁ ମେଡ଼ିକାଲରେ ପଠେଇବ ଯାହା ଖର୍ଚ୍ଚ ଲାଗିବ ମୁଁ ସବୁ ଏକଲା କରିବି।